ଘରୋଇ କରନ୍ କେ ବିରୋଧ କରି ଶ୍ରମିକ କର୍ମଚାରୀ ଇଞ୍ଜିନିୟର୍ସ ମିଳିତ ଏକତା ମଞ୍ଚ ଅନିର୍ଦ୍ଦିଷ୍ଟ ବ୍ୟାପୀ ଧାରଣା। ୱେସ୍କୋର ପୁନର୍ବାର ଘରୋଇ କରନ୍ କେ ବିରୋଧ କରି 9 ଦଫା ଦାବିଥି ପଶ୍ଚିମ ଓଡ଼ିଶାର ବିଦ୍ୟୁତ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ତରଫରୁ ବୁଦାପଡ଼ା ସ୍ଥିତ ଇଷ୍ଟ ଇଲେକ୍ଟ୍ରିକାଲ କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ତକ ଧାରଣା ସଙ୍ଗେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହେଇଛେ। ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଆର୍ ପଶ୍ଚିମ ଓଡ଼ିଶାର ଶ୍ରମିକ କର୍ମଚାରୀ ଇଞ୍ଜିନିୟର ମିଶିକରି ମଞ୍ଚର କର୍ମକର୍ତ୍ତାମାନେ ଧାରଣାରେ ବସବାର ସଙ୍ଗେ ୱେସ୍କୋର ଘରୋଇ କରନ୍ କେ ତୀବ୍ର ପ୍ରତିବାଦ କରିଥିଲେ। ଓଡ଼ିଶାରେ ପହଲାରୁ ହୋଇଥିବା ଘରୋଇ କରଣ ପୁରାପୁରି ବିଫଳ ହେଇଥିବାର ବେଲକେ ତାର କେନ୍ସି ପ୍ରକାର ତର୍ଜମା ନାଇଁ କରି କରି ଟାଟା ପାୱାର କମ୍ପାନୀକେ ଟେକି ଦେବାର ଦ୍ୱାରା କର୍ମଚାରୀ ଆଉ ବିଦ୍ୟୁତ ଉପଭୋକ୍ତା ତଥା ରାଜ୍ୟବାସୀ ସମସ୍ତେ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବେ ବୋଲି ମଞ୍ଚ ତରଫରୁ କୁହାଯାଇଛି। ଅବିଳମ୍ବେ ଟାଟାକେ ଦିଆଯାଇଥିବା ବିକ୍ରି ପ୍ରସ୍ତାବ ପ୍ରତ୍ୟାହାର ନାଇଁ ହେଲେ ସାରା ଓଡ଼ିଶାରେ ମିଳିତ ମଞ୍ଚ ତରଫରୁ ଆନ୍ଦୋଳନକେ ଆହୁରି ଜୋରଦାର କରାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ଆଉ ଏଥିର୍ଲାଗି ଜନସାଧାରଣ ଯେନ୍ ଅସୁବିଧାର ସମ୍ମୁଖୀନ ହେବେ, ସେଥିର୍ଲାଗି ବିଦ୍ୟୁତ ନିୟାମକ ଆୟୋଗ, ଶକ୍ତି ବିଭାଗ ଦାୟୀ ରହିବେ ବୋଲି ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି। ଆଜିର ଧାରଣାରେ ଡିଭିଜନାଲ ସମ୍ପାଦକ ସୁଶୀଲ କୁମାର ସେଠ, ଇଞ୍ଜିନିୟର ବିଭୂତି ଭୂଷଣ ଶତପଥୀ, ଇଞ୍ଜିନିୟର ଚିଦାନନ୍ଦ ମହାକୁଳ, ସଞ୍ଜୟ କୁମାର ପଢ଼ିଆରୀ, ପ୍ରଦୀପ୍ତ ଖିଲାର, ଅମିୟ ଶଙ୍କର ଦେ, ପଙ୍କଜ କୁମାର କଶ୍ୟପ, ସୁରେନ୍ଦ୍ର ସ୍ୱାଇଁ, ସୁଜିତ ପଟେଲ, ମାନସ ବାଳ, ସଞ୍ଜୟ ରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଆଡ଼ଜଷ୍ଟ କରିବା ଲାଗି ଓଡ଼ିଶା ପାୱାର ସେକ୍ଟରକୁ ସେ ନେଉଛି, ତାକୁ ଆମେ ବିରୋଧ କରୁଛୁ। ଶ୍ରମିକ କର୍ମଚାରୀ ଇଞ୍ଜିନିୟର ମଞ୍ଚ ଏକତା ମଞ୍ଚ ଗୋଟେ ତିଆରି କରାହେଇଛି, ସେ ମଞ୍ଚ ଆଡ଼ୁ ବିକ୍ଷୋଭ ଚାଲିଛି। ଖାଲି ଏଇଠି ନୁହଁ, ଆସ୍ତେ ଆସ୍ତେ ଇଏ ପୁରା ଓଡ଼ିଶାରେ ତୀବ୍ର ହେବ। ତା ରିଜଲ୍ଟ ନିଶ୍ଚୟ ଆପଣ ଦେଖିପାରିବେ। ସଂଗଠନ ଦାବି ପୂରଣ ନହେଲେ କ'ଣ କରେ, ସେ ଆପଣ ଇତିହାସକୁ ଗଲେ ଜାଣିପାରିବେ। କିନ୍ତୁ ଖାଲି ଏତିକି ମୁଁ କହିବି, ପ୍ରତ୍ୟେକ ଶ୍ରମିକର, ଯେତେ ଶ୍ରମିକ ଅଛନ୍ତି, ଶ୍ରମିକର ଶସ୍ୟ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଜିତିବ କି ଆମେ ଜାଣିନୁ। ଆମେ ଅଛୁ ଧର୍ମରେ, ଧର୍ମର ଜୟ ହୋଇ ଆସିଛି ଆଉ ହବ ନିଶ୍ଚୟ।
ବର୍ତ୍ତମାନ ଆମର ପ୍ରଥମ ଦାବି ହେଉଛି, ଟାଟା ପାୱାରକୁ ନ ହଟିଲା ପର୍ଯ୍ୟନ୍ତ, ବାଏ ବାଏ ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଏ ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଉଛି, ବିଗତ 20 ବର୍ଷରେ ବିଦ୍ୟୁତ କ୍ଷେତ୍ରକୁ ଘରୋଇକରଣ କଲା ପରେ ଧୀରେ ଧୀରେ ସରକାର ଫ୍ରାଞ୍ଚାଇଜକରଣ କଲା ପରେ ଦିନକୁ ଦିନ ଆମର ଲସ୍ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଲା। ଏବଂ ତାପରେ 20 ବର୍ଷ ଗଲା ପରେ 2015 ମସିହାରେ ଯେତେବେଳେ ସରକାର ନିଜ ହାତକୁ ନେଲେ, ସେ ତାପରେ ଆଉ କର୍ମଚାରୀମାନେ, ଅଫିସରମାନେ ମିଶିକି ତାର AT&T ଲସ୍କୁ 40%, 27%କୁ ଆମେ ଲସ୍କୁ କମାଗଲା। କମାଗଲା ପରେ ବି ଶ୍ରମିକମାନେ ଅହରାତ୍ର ଦିନରାତ ପରିଶ୍ରମ କରି, କେଉଁ ଚକ୍ରାନ୍ତ କରି ହଜାର ହଜାର କୋଟିକୁ ପାଣିରେ ପକେଇ, ଏଇ ଜନସାଧାରଣ ପଇସାକୁ ପାଣିରେ ପକେଇ ବର୍ତ୍ତମାନ ଟାଟା ପାୱାରକୁ ବର୍ତ୍ତମାନ ନିମନ୍ତ୍ରଣ କରିଛନ୍ତି, ଯାହାଫଳରେ କି ବର୍ତ୍ତମାନ କର୍ମଚାରୀମାନଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି। ଏବଂ ଯେଉଁ ପର୍ଯ୍ୟନ୍ତ ଟାଟା ପାୱାରକୁ ଆମେ ବାଏ ବାଏ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଓହରିବୁ ନାହିଁ। ଯେକୌଣସି ପରିସ୍ଥିତିରେ ଯାହା ବି ହେଇଯାଉ, ଆମେ କଦାପି ଟାଟା ପାୱାରକୁ ଏଣ୍ଟ୍ରି କରିଦେବୁନୁ। ଏବଂ ପ୍ରଥମ ଦାବି ହେଉଛି ସମାନ କାମକୁ ସମାନ ଦରମା, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଆଉଟସୋର୍ସ ଯେଉଁ ହେଲ୍ପର ଭାଇମାନେ 694 ଅଛନ୍ତି, ସେମାନଙ୍କୁ ରେଗୁଲାଇଜ୍ କରିବା ଏବଂ ଏକ୍ଜିକ୍ୟୁଟିଭ ମାନଙ୍କର ଯେଉଁ 20% ଆମର ହାଉସ୍ ରେଣ୍ଟ, ତାକୁ ବୃଦ୍ଧି କରିବା। ଏବଂ ଆମର ଯେଉଁ ବର୍ତ୍ତମାନ EPF ଫଣ୍ଡରେ କୋଟି କୋଟି ଟଙ୍କାର ଗୋଟେ ଆତ୍ମସାତ ହେଇଛି, ଡିପୋଜିଟ୍ ହେଇନି, ସେ ଆଗାମୀ ଦିନରେ ଏ ପଇସା କେମିତି ଡିପୋଜିଟ୍ କରିବେ, ସେଥିଲାଗି ଆମେ ବର୍ତ୍ତମାନ ଆନ୍ଦୋଳନ କରୁଛୁ।
ଯଦି ଆପଣଙ୍କ ଦାବି ପୂରଣ ନହେଲା, ଆଗକେ କାଣା କରିବେ ଆପଣ?
ଆଗାମୀ ଦିନରେ ବର୍ତ୍ତମାନ ଆମେ ଏଠୁ ଯଦି ଆମର ଆନ୍ଦୋଳନକୁ ସରକାର କର୍ଣ୍ଣପାତ ନ କରନ୍ତି, ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ଚେଷ୍ଟା କରିବୁ। ଆରେ ସମାନ କାମକୁ ସମାନ ଦରମା ଆମର ଦାବି। ଆରେ ବିଦ୍ୟୁତ କ୍ଷେତ୍ରରେ ଘରୋଇକରଣ ବନ୍ଦ କର। ଆରେ ବିଦ୍ୟୁତ କ୍ଷେତ୍ରରେ ଘରୋଇକରଣ ବନ୍ଦ କର। ଆରେ ୱେସ୍କୋକୁ ଘରୋଇକରଣ କାହା ସ୍ୱାର୍ଥରେ, ସରକାର ତୁମେ ଜବାବ ଦିଅ। ଆରେ ୱେସ୍କୋକୁ ଘରୋଇକରଣ। ଆରେ ଶ୍ରମିକ ଏକତା ଜିନ୍ଦାବାଦ। ଆରେ ଶ୍ରମିକ ଏକତା ଜିନ୍ଦାବାଦ। ଆରେ ଟାଟା ପାୱାର ହାୟ ହାୟ। ଆରେ ଟାଟା ପାୱାର ହାୟ ହାୟ। ଆରେ ଟାଟା ପାୱାର ମୁର୍ଦାବାଦ। ଆରେ ଟାଟା ପାୱାର ମୁର୍ଦାବାଦ।